ପୁରୀ କଣାସ ଥାନା ରାଜୁଆ ନଦୀକୁ ଡେଇଁ ପଡ଼ିଲେ କଲେଜ ଛାତ୍ରୀ। ଛାତ୍ରୀ ଜଣକ ହେଉଛନ୍ତି କଣାସ ଗଡ଼ ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି 46। ଘରୁ କଲେଜ ଆସିଥିବା ବାଟରେ ଥିବା ରାଜୁଆ ନଦୀ ବ୍ରିଜ୍ ଉପରେ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଣାସ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଛାତ୍ରୀଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ନଦୀକୁ ଡେଇଁବାର କାରଣ ଏବେ ମଧ୍ୟ ଜଣାପଡ଼ିନି। ବ୍ରିଜ୍ ଉପରେ ଛାତ୍ରୀଙ୍କ ସାଇକେଲ, ବହି ଏବଂ ଜୋତା ରହିଥିବା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ରହିଛି। ପୁରୀ କଣାସ ଥାନା ରାଜୁଆ ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ କଲେଜ ଛାତ୍ରୀ ଏବଂ ଛାତ୍ରୀ ଜଣକ ହେଉଛନ୍ତି କଣାସ ଗଡ଼ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି। ଘରୁ ସେ କଲେଜ ଆସିଥିବା ବାଟରେ ଥିବା ରାଜୁଆ ନଦୀ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଥିବା କୁହାଯାଉଛି। ବର୍ତ୍ତମାନ ଖବର ପାଇବା ପରେ ଘଟଣାସ୍ଥଳରେ କଣାସ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଛାତ୍ରୀଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଛାତ୍ରୀ ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ଅନ୍ୟପଟେ ଛାତ୍ରୀ ଜଣକ କାହିଁକି ନଦୀକୁ ଡେଇଁଲେ ତାର ମଧ୍ୟ କାରଣ ଅସ୍ପଷ୍ଟ। ବ୍ରିଜ୍ ଉପରେ ଛାତ୍ରୀଙ୍କର ସାଇକେଲ, ବହି ଏବଂ ଜୋତା ରହିଛି, ଅର୍ଥାତ୍ ଘରୁ ସେ ଯେମିତି ଆସିଥିଲେ ସେ ଅବସ୍ଥାରେ ଥିଲେ। ଆମେ ଦେଖୁଛେ କି ବ୍ରିଜ୍ ଉପରେ ତାଙ୍କର ସାଇକେଲ ଥୁଆ ହେଇଛି ଏବଂ ସେ ଯେଉଁ ବହି ବା ଖାତା ନେଇ କଲେଜ ଆସନ୍ତି ତାହା ମଧ୍ୟ ବା ସାଇକେଲରେ ଲଗାଯାଇଛି, ତାଙ୍କ ଜୋତା ପଡ଼ିଛି ଏବଂ ସେ ନଈକୁ ଡେଇଁ ପଡ଼ିଛନ୍ତି, ଯାହା ସାଧାରଣ ଲୋକେ କହୁଛନ୍ତି। ଏବଂ ନଈକୁ ଡେଇଁଲା ପରେ ନଈର ସ୍ରୋତରେ ସେ ଭାସି ଯାଇଛନ୍ତି ନା କେଉଁଠି ବୁଡ଼ି ଯାଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବା ସ୍ପଷ୍ଟ ହୋଇପାରୁନି, କାରଣ ଖୋଜାଖୋଜି ଏବେ ମଧ୍ୟ ଜାରି ରହିଛି। ଏବଂ ଖବର ପାଇବା ପରେ ଯୁବତୀ ଜଣଙ୍କର ବା ଛାତ୍ରୀ ଜଣଙ୍କର ପରିବାର ଲୋକେ ମଧ୍ୟ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ କଣାସ ଅଞ୍ଚଳରୁ ଆପଣଙ୍କୁ ଏହି ଚିତ୍ର ଦେଖାଉଛୁ ଲଗାତାର ଭାବରେ, ଯେଉଁଠି ରାଜୁଆ ନଈକୁ ଡେଇଁ ପଡ଼ିଛନ୍ତି ଜଣେ କଲେଜ ଛାତ୍ରୀ। ଏବଂ ଏଇ ବ୍ରିଜ୍, ଅର୍ଥାତ୍ ଆପଣ ଯେଉଁ ଚିତ୍ରରେ ଦେଖୁଛନ୍ତି, ଯେଉଁ ବ୍ରିଜ୍ ଉପରେ ଲୋକେ ଛିଡ଼ା ହୋଇଛନ୍ତି, ସେଇ ଜାଗାରୁ ହିଁ ଛାତ୍ରୀ ଜଣକ ତଳକୁ ଡେଇଁ ପଡ଼ିଥିବା କୁହାଯାଉଛି। କାରଣ ବ୍ରିଜ୍ ଉପରେ ରହିଛି ଛାତ୍ରୀଙ୍କର ସାଇକେଲ, ସେ କଲେଜ ପଢ଼ିବା ପାଇଁ ଯାଉଥିଲେ, ସାଙ୍ଗରେ ଯେଉଁ ଖାତା ବା ତାଙ୍କର ନୋଟବୁକ୍ ଆଣିଥିଲେ ତାହା ମଧ୍ୟ ରହିଛି ସାଇକେଲରେ ଏବଂ ତା ସହିତ ତାଙ୍କର ଚପଲ ବା ଜୋତା ମଧ୍ୟ ରହିଛି ତଳେ। ଏବଂ ତାପରେ ଛାତ୍ରୀ ଜଣଙ୍କ ନିଖୋଜ, ଅର୍ଥାତ୍ ଅନ୍ତର୍ଦ୍ଧାନ। ଲୋକଙ୍କ କହିବା ମୁତାବକ ଛାତ୍ରୀ ଜଣକ ନଈକୁ ଡେଇଁ ପଡ଼ିଛନ୍ତି। ଏବଂ ଏହି ଖବର ପାଇବା ପରେ ବା ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଖବର ଦିଆଗଲା ଏବଂ ଖବର ପାଇବା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳୁନାହିଁ। ତେବେ ଛାତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ବା କାହିଁକି ଏଭଳି ଏକ ପଦକ୍ଷେପ ନେଲେ ସେ ସଂକ୍ରାନ୍ତରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଅନ୍ୟପଟେ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ କାନ୍ଦ ବୋବାଳି ଆମେ ଦେଖୁଛେ ଚିତ୍ରରେ। ଅନ୍ୟପଟେ ଲୋକଙ୍କର ଭିଡ଼ ମଧ୍ୟ ଯଥେଷ୍ଟ, କାରଣ ଯେଉଁ ବ୍ରିଜ୍ରେ ଲୋକେ ଛିଡ଼ା ହୋଇଛନ୍ତି ସେଇ ଜାଗାରୁ ହିଁ ଛାତ୍ରୀ ଜଣକ ତଳକୁ ଡେଇଁ ପଡ଼ିଥିବା କଥା କୁହାଯାଉଛି। କାରଣ ଉପରେ ରହିଛି ଛାତ୍ରୀଙ୍କର ସାଇକେଲ, ନୋଟବୁକ୍ ଏବଂ ଚପଲ, ତେଣୁ ସେ ଏଇ ଜାଗାରୁ ହିଁ ନଦୀକୁ ଡେଇଁ ପଡ଼ିଥାଇ ଥାନ୍ତି। ଏବଂ ଏକଥା ସମ୍ଭବତଃ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେଉଁମାନେ ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଛାତ୍ରୀ ଜଣକ ହେଉଛନ୍ତି କଣାସ ଗଡ଼ ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି ଛୁଆଲ ସିଂ। ଆଜି ସେ କଲେଜ ଆସିଥିବା ବାଟରେ ହିଁ ଏଇ ରାଜୁଆ ନଦୀ ବ୍ରିଜ୍ ପଡ଼େ ଏବଂ ନୀତିଦିନ ଏଇ ବ୍ରିଜ୍ ଦେଇ ସେ କଲେଜକୁ ଯାଇଥାନ୍ତି। ଏବଂ ଆଜି ଅକସ୍ମାତ ବ୍ରିଜ୍ ଉପରେ ତାଙ୍କର ସାଇକେଲ, ଚପଲ ଏବଂ ନୋଟବୁକ୍ ଥୁଆଯାଇଛି ଏବଂ ଛାତ୍ରୀ ଜଣକ ଉଭାନ ଅଛନ୍ତି। ସନ୍ତୋଷ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ସନ୍ତୋଷ, ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି, ସୂଚନା କ'ଣ ଆସୁଛି, କ'ଣ ଘଟଣା ହୋଇଥାଇପାରେ?
ଏବଂ ଆଜି ଯେତେବେଳେ ସେ କଲେଜ ବାହାରିଛନ୍ତି ଏବଂ ରାସ୍ତାରେ ଏଭଳି ଏକ ଅଘଟଣ ଘଟିଛି, ଅର୍ଥାତ୍ ତା ପୋଲ ଉପରୁ, ବ୍ରିଜ ଉପରୁ ସେ ଡେଇଁ ପଡ଼ିଛନ୍ତି, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଛାତ୍ରୀ ଜଣକ କାହିଁକି ଏଭଳି ପଦକ୍ଷେପ ନେଲେ, ଏହା ପଛର କାରଣ କ'ଣ ହୋଇଥାଇପାରେ? ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ଖୋଜାଖୋଜି ଜାରି ରହିଛି ଏବଂ ଘଟଣାସ୍ଥଳ ଗୋଟେ ପ୍ରକାର ଲୋକାରଣ୍ୟ, କାରଣ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ଅଛନ୍ତି ସେ ଅଞ୍ଚଳର ଲୋକେ ମଧ୍ୟ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଯେମିତି ସନ୍ତୋଷ ଆମ ପ୍ରତିନିଧି ସୂଚନା ଦେଉଛନ୍ତି କି ସାଧାରଣ ବର୍ତ୍ତମାନ ତ ବର୍ଷା ହୋଇଛି ଏବଂ ବର୍ଷା ପରେ ଆମେ ଦେଖୁଛେ ତମାମ ନଦୀ ବର୍ତ୍ତମାନ ଜଳମଗ୍ନ, ଅର୍ଥାତ୍ ଜଳ ପୁରା ପରିପୂର୍ଣ୍ଣ ହୋଇଅଛି, ଜଳ ଉଛୁଳୁଛି। ଏଭଳି ସ୍ଥିତିରେ ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି, ବିଭିନ୍ନ ଜାଗାରେ ଭଉଁରୀ ମଧ୍ୟ ସୃଷ୍ଟି ହେଉଛି। ତେଣୁ ବାସ୍ତବରେ ସେ କେଉଁ ଜାଗା ଯାଇକେ ଚାଲି ଯାଇଥାଇ ପାରନ୍ତି ବା ଭାସି ଯାଇଥାଇ ପାରନ୍ତି, ତା ଉପରେ ନଜର। ସନ୍ତୋଷ, ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। କମୁଛି ବନ୍ୟା ଜଳ, ବଢୁଛି ଦୁର୍ଦ୍ଦଶା। ଜଗତସିଂହପୁର ନିକଟ ମହାନଦୀରେ ବନ୍ୟା ଜଳ ହ୍ରାସ ପାଇ ଚାଲିଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବାରୁ ଘର ବାହୁଡ଼ା ସମ୍ଭବ ହେଉନାହିଁ। 5 ଦିନ ହେଲା ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କେତେକ ସ୍ଥାନରେ ପାଣି ଛାଡ଼ିଯିବା ପରେ ଘର ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ଗତକାଲି ପ୍ରବଳ ବର୍ଷା ହୋଇଥିବା ବେଳେ ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ବର୍ଷା କମିଛି, ନଦୀର ଜଳସ୍ତର ଖସୁଛି, କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ବା ଘର ଛାଡ଼ି ବିଭିନ୍ନ ଜାଗାରେ ରହିଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ଏବେ ମଧ୍ୟ କମି ନାହିଁ। ଆମେ ଜଗତସିଂହପୁରର ବିଭିନ୍ନ ଜାଗା ଉପରେ ନଜର ରଖିଛୁ ଏବଂ ବନ୍ୟା ବିପନ୍ନମାନେ କିଭଳି ହନ୍ତସନ୍ତ ହେଉଛନ୍ତି, କିଭଳି ଅବସ୍ଥାର ସାମ୍ନା କରୁଛନ୍ତି, ତାର ଖବର ଆମେ ପ୍ରଶାସନ ନିକଟରେ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସରୋଜ ସାହୁ ଆମ ପ୍ରତିନିଧି ଅଛନ୍ତି, ଯିଏକି ଜଗତସିଂହପୁରର ସ୍ଥିତି ସମ୍ପର୍କରେ ସୂଚନା ଦେବେ। ସରୋଜ, ଏବେ ମଧ୍ୟ କେଉଁ କେଉଁ ସବୁ ଜାଗା ଅତି ସମ୍ବେଦନଶୀଳ, ଯେଉଁଠି ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହୁଛି, ଲୋକଙ୍କୁ ସହଯୋଗ କରିବାର ଆବଶ୍ୟକତା ରହୁଛି? ପୁରା ସ୍ଥିତି ଚିତ୍ର ସମ୍ପର୍କରେ ଜିଲ୍ଲାର ବର୍ଣ୍ଣନା କରିବେ।
ପାଲ ବଖଡ଼ି ଦେବେ ବୋଲି ଦଉନାହାନ୍ତି ରଜ ଖାଇବାକୁ।
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବର୍ତ୍ତମାନ ନଦୀର ଜଳସ୍ତର ହୁଏତ କମି ଯାଇଛି, କିନ୍ତୁ ଗାଁ ଦାଣ୍ଡରୁ ଏବଂ ଘର ଭିତରେ ଥିବା ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଇବା ଫଳରେ ଏବେ କଚା ଘରଗୁଡ଼ା ସବୁ ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି ଏବଂ ଯେଉଁଭଳି ଭାବରେ ଭିତର କାଦୁଅ ରହିଛି ଏବଂ ସେ ଘର ଭିତରେ ମଧ୍ୟ ରହିବା ସମ୍ଭବ ହେଉନି। ତେଣୁ ଆମେ ଯଦି ଦେଖିବା ତିର୍ତ୍ତୋଲର ଆଦିବାସୀ ସାହି ହେଉ ବା ମଣିଜଙ୍ଗାର ଗୋଟେ ଗାଁ, ମଣିଜଙ୍ଗା ଗାଁ ହଉ, ଏମାନେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ କିଛି ଲୋକଙ୍କୁ ଆଣିକି ଜିଲ୍ଲା ପ୍ରଶାସନ ସ୍କୁଲ ଘରେ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି ରଖିଥିଲେ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଖାଇବାକୁ ଦିଆଯାଉଥିଲା। କିନ୍ତୁ ଯେତେବେଳେ ବନ୍ୟା ପାଣି ଛାଡ଼ିଗଲା ପରେ ସେମାନଙ୍କୁ ସ୍କୁଲ ଘରୁ ବିଦା କରିଦିଆଗଲା ଏବଂ ସେମାନଙ୍କୁ ସ୍କୁଲ ଆରମ୍ଭ କରାଗଲା। ତେଣୁ ସେମାନଙ୍କୁ ବର୍ତ୍ତମାନ ନିଜ ଘରକୁ ଫେରିବାକୁ ପଡ଼ିଛି। ତେଣୁ ଏପଟରେ ଅସଜଡ଼ା ଘର, କୋଉଠି କାନ୍ଥ ଗଳି ପଡ଼ିଛି ତ କୋଉଠି ଛାତ ମାନେ ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏଭଳି ସ୍ଥିତିରେ ରହିବା ମଧ୍ୟ କଷ୍ଟକର। ତେଣୁ ଆମେ ଯାହା ଯୋଉ ବନ୍ୟା ବିପନ୍ନ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ପାଖାପାଖି ଆଜିକୁ 6 ଦିନ ହେବ ଏଇ ନଦୀ ବନ୍ଧ ଉପରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ସକାଳେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଗତକାଲି ଝିପଝିପ ବର୍ଷା ହେଇଥିଲା ଏବଂ ଆଜି ସକାଳେ ମଧ୍ୟ ଝିପଝିପ ବର୍ଷା ହେଇଥିଲା। ତେଣୁ ବର୍ଷା ଗୋଟେ ପ୍ରକାର ଡର ରହୁଛି। ଏପଟେ ନଦୀ ପାଣି ଯଦିଓ କମିଯାଇଛି, ତଥାପି ବର୍ଷା ଭୟ ରହୁଛି। ତେଣୁ ପଲିଥିନ୍ ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇ ନାହିଁ। ଆରପଟେ ଯଦି ଦେଖିବା, ସ୍କୁଲରୁ ବିଦା ହେଇଯିବା ପରେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିଲା ତାହା ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାକୁ ନେଇକରି ବିପନ୍ନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଗୋଟିଏ କଥା ଯଦି କହିବା ଯେ ଆମେ ମଣିଜଙ୍ଗା, ତିର୍ତ୍ତୋଲ ବିଶେଷ କରି କ୍ଷୟକ୍ଷତି ହେଇଥିଲା ଏବଂ କୁଜଙ୍ଗ ଅଞ୍ଚଳର ଯେଉଁ ଘାଇ ହୋଇଥିଲା, ଯେଉଁ ଆପଣ ଜାଣିଥିବେ ତେରମାଣପୁର ପାଖରେ, ସେ ଅଞ୍ଚଳରେ ଦୁର୍ଦ୍ଦଶା ମଧ୍ୟ କମିଯାଇଛି। ତେଣୁ ସେଠି ବର୍ତ୍ତମାନ ବନ୍ୟା ପାଣି ଯଦିଓ ନାହିଁ, ଯେଉଁ ଲୋକମାନେ ଆଶ୍ରୟ ନେଇଥିଲେ ନଦୀ ବନ୍ଧରେ ସେମାନେ ବର୍ତ୍ତମାନ ଘରକୁ ଫେରି ଯାଇଛନ୍ତି। କିନ୍ତୁ ବିଶେଷ କରି ଯଦି ଦେଖିବା ଏ ଆଦିବାସୀ ବସ୍ତି ଏବଂ ମଣିଜଙ୍ଗାର ଯେଉଁ ଗାଁ ଅଛି ସେଠି ପାଖାପାଖି 300ରୁ ଲୋକ ଏବେ ବି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ବିଲକୁଲ
ବିଶେଷ କରି ଆମେ ଯଦି କହିବା ଘରକୁ ଯାଇପାରୁନାହାନ୍ତି, ଏପଟେ ନଦୀ ବନ୍ଧରେ ରହିଲେ ବର୍ଷା ମଧ୍ୟ ହଉଥିଲା।
ଯେମିତି 300 ଲୋକ ଏବେ ମଧ୍ୟ ନଦୀ ବନ୍ଧ ଉପରେ ଅଛନ୍ତି ଏବଂ ଆମେ ଦେଖେ ବନ୍ୟା ପରେ ଜଳସ୍ତର ଖସିଲେ ମଧ୍ୟ ବିଭିନ୍ନ ପ୍ରକାର ସଂକ୍ରମଣ ହୋଇଥାଏ, ଲୋକଙ୍କୁ ବିଶୁଦ୍ଧ ପାଣିର ଆବଶ୍ୟକତା ଥାଏ। ଏସବୁ ସ୍ଥିତି ଚିତ୍ର କ'ଣ ଅଛି? କାରଣ ଟ୍ୟୁବୱେଲ ମଧ୍ୟ କିଛି ପରିମାଣରେ ବୁଡ଼ି ଯାଇଥିବ, ବିଶୁଦ୍ଧ ପାଣି ପାଇବା ଲୋକଙ୍କ ପାଇଁ ବର୍ତ୍ତମାନ କେତେ କଷ୍ଟକର ହେଉଛି?
ଦେଖନ୍ତୁ, ଆମେ ଯଦି ଦେଖିବା ସେଇ ସମୟରେ ହିଁ 2 ଦିନ ୱାଟର ଟ୍ୟାଙ୍କର ଆସିଥିଲା ଏବଂ ପାଣି ସେମାନଙ୍କୁ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଦେଖା ନାହିଁ। କିନ୍ତୁ ଯେଉଁ ଟ୍ୟୁବୱେଲ୍ ସବୁ ଆପଣ କଥା କହୁଛନ୍ତି, ଅନେକ ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଟ୍ୟୁବୱେଲ୍ ସବୁ ଶୁଖିଗଲାଣି ଏବଂ ତା ଭିତରୁ ଯେଉଁ ପାଣି ବାହାରୁଛି, କିଛି ପାଣି ମଧ୍ୟ ସେମାନେ ବ୍ୟବହାର କଲେଣି। କିନ୍ତୁ ଗୋଟିଏ କଥା, ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି ଏବଂ ଯେଉଁଭଳି ଭାବରେ ବାହାରେ ରହିଛନ୍ତି, ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ସେମାନଙ୍କର ପଲିଥିନର ଆବଶ୍ୟକତା ଅଛି, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ତେଣୁ ସେମାନଙ୍କର କହିବା କଥା ଯେ କେତେ ଲୋକଙ୍କର ଘର ଅସୁବିଧା ହେଇଛି, ସେମାନେ ଯିବେ, ଗୋଟେ ସର୍ଭେ କରିବେ, ତାପରେ ସେମାନଙ୍କୁ ପଲିଥିନ୍ ଦେବେ। କିନ୍ତୁ ପଲିଥିନ୍ ଏପର୍ଯ୍ୟନ୍ତ ବି ଲୋକ ପାଇନାହାନ୍ତି, ଯାହା ବି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବିଶେଷ କରି ଆମେ ଯଦି କହିବା ଖାଦ୍ୟପେୟ କଥା, ଏ ଖାଦ୍ୟପେୟ କଥା ମାତ୍ର 2 ଦିନ ଦିଆଯାଇଥିବା ଯାହା କହିଛନ୍ତି କିନ୍ତୁ ବିପନ୍ନମାନେ, କିନ୍ତୁ ଆଉ ବର୍ତ୍ତମାନ କୌଣସି ପ୍ରକାର ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ସେମାନଙ୍କୁ ଦିଆଯାଉନି। ସେଥିପାଇଁ ସେମାନଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ବିଲକୁଲ, ଏବେ ମଧ୍ୟ ବନ୍ୟା ବିପନ୍ନ ଅନେକ ହଇରାଣ ହରକତ ହେଉଛନ୍ତି।
ଯଦିଓ।
ଆମେ ଆଶା କରିବା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁ ଏବଂ ଯେମିତି କହୁଥିଲେ କି ବର୍ତ୍ତମାନର ଆବଶ୍ୟକତା ସେମାନଙ୍କୁ କିଛି ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଜରିପାଲ ଏସବୁ ଉପରେ ଗୁରୁତ୍ୱ ଦେଉ ଏବଂ ଯେଉଁମାନେ ଅବହେଳିତ ଅବସ୍ଥାରେ ଏବେ ମଧ୍ୟ ବିଭିନ୍ନ ଜାଗାରେ ଆଶ୍ରୟ ନେଇଛନ୍ତି ସେମାନଙ୍କ ଉପରେ ଦୃଷ୍ଟି ଦେଉ ପ୍ରଶାସନ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।
ଅଭିଯୋଗ ରହିଛି। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟର ପରିସରରେ ଆୟୋଜିତ ଶପଥ ପାଠ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଏହା ପୂର୍ବରୁ ଜଷ୍ଟିସ୍ ତାଳପତ୍ର ବରିଷ୍ଠ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଥିଲେ। ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ ଅନୁସାରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। ଏନେଇ କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଥିଲା। 2022 ଜୁନ୍ 10ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ତ୍ରିପୁରା ନୂତନ ହାଇକୋର୍ଟ ପ୍ରତିଷ୍ଠା ହେବା ପରେ ତ୍ରିପୁରା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ନେଇଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହାପରେ 2022 ଜୁନ୍ 10 ତାରିଖରୁ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଅଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ହାଇକୋର୍ଟର ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପିପିଲିମାଲ ପଞ୍ଚାୟତର କଟୁଜୋଡ଼ରେ ବେଦାନ୍ତକୁ ନେଇ ହୋଇଥିବା ଜନଶୁଣାଣିକୁ ବିରୋଧ। ଗତ 1 ତାରିଖରେ ବେଦାନ୍ତର କୋଇଲା ଖନନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପରିବେଶ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି ଶେଷ ହୋଇଥିବା ବେଳେ ଏହା ବିରୋଧ କରିଛନ୍ତି ଲୋକେ।
30 ବର୍ଷ ହେଲା ପିଲାଙ୍କୁ ଶିକ୍ଷାଦାନ କରୁଥିଲେ, ଆଉ ଆଜି ଅବସର ନେଇ ଯାଉଥିବା ସମୟରେ ଲୁହରେ ଭିଜିଲା ସ୍କୁଲ ପରିସର। ପ୍ରିୟ ଶିକ୍ଷକଙ୍କୁ ସ୍କୁଲ ଛାଡ଼ି ଯିବା କଥାକୁ ନା ସହ୍ୟ କରିପାରୁଛନ୍ତି ଛାତ୍ରଛାତ୍ରୀ ନା ନିଜେ ଶିକ୍ଷକ। କାନ୍ଦି କାନ୍ଦି ଏକା ସାଙ୍ଗରେ 3 ଜଣ ଶିକ୍ଷକଙ୍କୁ ମହା ଆଡ଼ମ୍ବର ସହକାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ପୁରାତନ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସମେତ ପୁରା ଗାଁ ଲୋକେ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଗଞ୍ଜରା ବ୍ରାହ୍ମଣିଆପାଳ ହାଇସ୍କୁଲରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଚିତ୍ର। ଅବସର ଗ୍ରହଣ କରୁଥିବା 3 ଜଣ ଶିକ୍ଷକଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହିତ ସୁସଜ୍ଜିତ ଓପନ ଜିପ୍ରେ ପୁରା ଗାଁ ପରିକ୍ରମା କରାଯାଇଥିଲା। ଏହି ଅବସରରେ ସ୍କୁଲ ପରିସରରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଆଉ ଶେଷରେ ବିଦାୟକାଳୀନ ସଭାରେ ସମ୍ବର୍ଦ୍ଧିତ କରାଯାଇ ଇଚ୍ଛା ନଥାଇ ବି ଅଶ୍ରୁଳ ବିଦାୟ ଦେଇଥିଲେ ସମସ୍ତେ। ଢେଙ୍କାନାଳର ବ୍ରାହ୍ମଣିଆପାଳରୁ ଆସୁଛି ଏହି ବିରଳ ଚିତ୍ର। ଏ କୌଣସି ନିର୍ବାଚନ ଶୋଭାଯାତ୍ରା ନୁହେଁ ବା କୌଣସି ଆନ୍ଦୋଳନ ସମୟର ଶୋଭାଯାତ୍ରା ନୁହେଁ, ବରଂ ଏ ଶୋଭାଯାତ୍ରା ବା ଏ ଚିତ୍ର ହେଉଛି ଯେତେବେଳେ 3 ଜଣ ଶିକ୍ଷକ ଦୀର୍ଘ ସମୟ ଧରି ସ୍କୁଲରେ ଶିକ୍ଷକତା କରୁଥିଲେ, ମଣିଷ ବା ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳୁଥିଲେ ଏବଂ ଆଜି ଅବସର ନେଇଛନ୍ତି, ସେ ସମୟରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ଏ ଦୃଶ୍ୟ, ଏ ଚିତ୍ର ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଉଦାହରଣ ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଆକର୍ଷଣ କରିବ ଏ ଚିତ୍ର କହିଲେ ଭୁଲ ହେବ ନାହିଁ। ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଆଜିକାର ସମୟ କିଭଳି ରହିଥିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେବେ। ଆଶିଷ, ପ୍ରଥମେ ତ କୁହନ୍ତୁ ଏ 3 ଜଣ ଶିକ୍ଷକଙ୍କ ନାଁ କ'ଣ, କେତେ ବର୍ଷ ହେଲାଣି ଏମାନେ ଏଇ ସ୍କୁଲରେ ଶିକ୍ଷକତା କରୁଥିଲେ ବା ଆଜିର ପରିବେଶ ନିଶ୍ଚୟ ଗୋଟେ ଭାବାବେଗ ବା ଭାବପ୍ରବଣ ହୋଇ ଉଠିଥିଲେ ସମସ୍ତେ ଆମେ ଦେଖୁଛେ।
ନିହାତି ଭାବରେ ଦେଖନ୍ତୁ, ଚାକିରି ଜୀବନରେ ଯେତେବେଳେ ଅବସର କଥା ଆସେ ଏହା ଏକ ସାଧାରଣ କଥା, କିନ୍ତୁ ଏ ଦୃଶ୍ୟ ଯାହା ଆସିଛି ହିନ୍ଦୋଳ ବ୍ଲକର ଗଞ୍ଜରା ବ୍ରାହ୍ମଣିଆପାଳ ହାଇସ୍କୁଲରୁ ଆସିଛି, ଯେତେବେଳେ ଏକାକାଳୀନ ଭାବେ ତିନି ଜଣ ଶିକ୍ଷକ ଯେତେବେଳେ ଅବସର ନେଉଛନ୍ତି ଏବଂ ଏ ଅବସର ସମୟରେ ସେମାନଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି ଏବଂ ସହ୍ୟ କରିପାରୁନାହାନ୍ତି କୋଉଠି ନା କୋଉଠି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ ବା ସ୍କୁଲର ଏବେକାର ଛାତ୍ରଛାତ୍ରୀ ହୁଅନ୍ତୁ, କାରଣ ଯେତେବେଳେ 30 ବର୍ଷରୁ ଅଧିକ ସମୟ ଧରି ଯେଉଁ ତିନି ଜଣ ଶିକ୍ଷକ ରହିଥିଲେ, ହେଡମାଷ୍ଟର ଭାବେ ରହିଥିଲେ ଯିଏ ଅଶ୍ୱିନୀ କୁମାର ରାୟ ଏବଂ ଗଣିତ ଶିକ୍ଷକ ଶ୍ରୀପତି ପଟ୍ଟନାୟକ ଏବଂ ଠିକ୍ ସେଭଳି କ୍ରୀଡ଼ା ଶିକ୍ଷକ ଭାବରେ ଯିଏ ରହିଥିଲେ ସରୋଜ କୁମାର ପଟ୍ଟନାୟକ, ଏ ତିନି ଜଣ ଶିକ୍ଷକ ଏକା ସାଙ୍ଗରେ ଯେତେବେଳେ ଅବସର ନେଉଛନ୍ତି ସେତେବେଳେ ତାଙ୍କୁ ମହା ଆଡମ୍ବରରେ ସେମାନଙ୍କୁ ବିଦାୟ ଦେଉଛନ୍ତି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଏକଜୁଟ ହୋଇ ଏବଂ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ନିହାତି ଭାବରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ସେ ଯେଉଁ ତିନି ଜଣ ଶିକ୍ଷକ ରହିଛନ୍ତି ସେମାନେ ଯେତେବେଳେ 1988 ବା 89 ମସିହାରୁ ନିରବଚ୍ଛିନ୍ନ ଭାବରେ ସେ ସ୍କୁଲରେ ଶିକ୍ଷାଦାନ କରିଆସୁଥିଲେ, ପିଲାମାନଙ୍କୁ ସେମାନେ କେବେ ଛାତ୍ରଛାତ୍ରୀ ଭଳି ଦେଖିନଥିଲେ, ବରଂ ନିଜ ପିଲା ଭଳି ସେମାନଙ୍କୁ ସ୍ନେହ ଆଦର କରୁଥିଲେ ଏବଂ ସେମାନଙ୍କୁ ପାଠ ମଧ୍ୟ ପଢ଼ୁଥିଲେ। ଯେଉଁମାନଙ୍କର ଯେଉଁ ବିଷୟରେ ମଧ୍ୟ କୋଉଠି ନା କୋଉଠି ଡାଉଟ୍ ରହୁଥିଲା ତାକୁ ମଧ୍ୟ ଅତି ନିଜର ପିଲା ଭଳିଆ ତାଙ୍କୁ ମଧ୍ୟ ବୁଝାଉଥିଲେ। ତ ସେଇ ଜିନିଷ ଯେତେବେଳେ ଆଜି ପିଲାମାନଙ୍କ ଆଗରେ ସେ ଆଜି ବିଦାୟ ନେଉଛନ୍ତି, ପିଲାମାନେ ତାକୁ ମଧ୍ୟ ଦେଖି କୋଉଠି ନା କୋଉଠି ସହ୍ୟ କରିପାରୁନାହାନ୍ତି।